ଆଜି ଦୁଇଟି ଯାକ ରଥ ପରେ ତିନୋଟି ଯାକ ରଥ ଲାଗିଗଲା। ତ ନିଶ୍ଚିନ୍ତ ଭାବରେ ଏଇନେ ଧୂପ ଉଠିଛି। ଧୂପ ପରେ ପୁଣି ଜଗନ୍ନାଥ ମହାପ୍ରଭୁଙ୍କ ପଞ୍ଚବର୍ଣ୍ଣ ଅଛି, ପୁଣି ସନ୍ଧ୍ୟା ଧୂପ ଅଛି। ତା ସାଙ୍ଗେ ସାଙ୍ଗେ ସମସ୍ତ ନୀତିକି କେମିତି ସୁନ୍ଦର ଭାବେ ତ୍ୱରାନ୍ୱିତ କରାଯିବ, ଭକ୍ତମାନେ କେମିତି ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ମଧ୍ୟ କାଲି ସମ୍ପୂର୍ଣ୍ଣ ଦର୍ଶନ 5ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ ଗୋଟେ ବାହାର କାଠ ପାଖରେ, ଯାହାକୁ ଭକ୍ତମାନେ ସେଇ ସମୟ ଭିତରେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। କାହିଁକିନା ତା ପରଦିନ 24 ତାରିଖ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡା ଯାତ୍ରା। ତାଙ୍କର ଯୋଉ ନୀତିନୀତି ରହିଛି, ଛେନାପଟା ଲାଗିଠୁ ଧରିକି ଯେତେ ଗୁଡ଼ିଏ ନୀତି ଅଛି, ଗୁପ୍ତ ନୀତି, ସେ କାର୍ଯ୍ୟ ଅଛି। ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଚାଲିଛି ଆଉ ଭଗବାନଙ୍କ ଦର୍ଶନ ମଧ୍ୟ ଠିକ ଭାବେ ଚାଲିଛି। ଯୋଉ ସମୟରେ ଭୋଗ ହଉଛି, ବାହାର କାଠ ମଧ୍ୟ ଦର୍ଶନ କରୁଛନ୍ତି। ଯୋଉମାନେ ଯୋଉ ସମୟ ଭିତରେ ଭକ୍ତମାନେ ଆସୁଛନ୍ତି, ଭିତର ଦର୍ଶନ ହଉଛି ମଧ୍ୟ ଠିକ ଭାବେ ଦର୍ଶନ ହଉଛି। ଟିକେଟ ଦର୍ଶନ ଯୋଉମାନେ କରୁଛନ୍ତି ମଧ୍ୟ ସୁରୁଖୁରୁରେ ମଧ୍ୟ ଦର୍ଶନ ହଉଛି। ଆଉ ଯୋଉମାନେ ପବ୍ଲିକ ଦର୍ଶନ, ଆପଣମାନେ ଦେଖୁଥିବେ, ଦୀର୍ଘ 2 ବର୍ଷ ଧରି ଯୋଉ ଆରେଞ୍ଜମେଣ୍ଟ କରାହେଇଥିଲା ଆଗରୁ ଦଇତାପତି ନିଯୋଗ ତରଫରୁ, ସେଇ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ଚାଲିଛି। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ବାହୁଡା ଯାତ୍ରା ଭଲ ଭାବରେ ହବ। ସୁନାବେଶ ମଧ୍ୟ ଆମେ ଚେଷ୍ଟା କରୁଛେ 4ଟା ସୁଦ୍ଧା ସୁନାବେଶ କେମିତି କୋଟି କୋଟି ଲକ୍ଷ ଲକ୍ଷ ଲୋକ ବିଭିନ୍ନ ଜାଗାରୁ ସୁନାବେଶ ଦେଖିବାକୁ ଆସିଥାନ୍ତି। ତ ନିଶ୍ଚିନ୍ତ ଭାବରେ ସୁନାବେଶ ମଧ୍ୟ ସୁନ୍ଦର ଆରେଞ୍ଜମେଣ୍ଟ କରାଯିବ। ଏସପିଙ୍କ ସାଙ୍ଗରେ ମଧ୍ୟ ଆଜି ଗୋଟେ ବୈଠକ ହବ, ଆଲୋଚନା କରାଯିବ କେମିତି ଲୋକ ସୁନ୍ଦର ଭାବରେ ପାଟ ପାଟ ହେଇକରି ପ୍ରଭୁଙ୍କୁ କେମିତି ସୁନାବେଶରେ, ଯେମିତି ଗତ ବର୍ଷ ଆମେ ଦାୟିତ୍ୱ ନେଇ ଜଗନ୍ନାଥ ମହାପ୍ରଭୁ ସୁନାବେଶ ଯେମିତି ଦୁଇଟି ପାଦ ଦର୍ଶି ଭକ୍ତମାନେ ମଧ୍ୟ ଯିଏ ନ ଆସିଲେ ମଧ୍ୟ ଟିଭି ମାଧ୍ୟମରେ ମଧ୍ୟ ସମସ୍ତେ ଦର୍ଶନ କରୁଥିଲେ, ସେ ହିସାବରେ କାର୍ଯ୍ୟ କରାଯିବ। ସନ୍ଧ୍ୟା ଦର୍ଶନ ପାଇଁ କାଲି ଆମର 5ଟା ସୁଦ୍ଧା ବନ୍ଦ କରାଯିବ। 5ଟା ସୁଦ୍ଧା ଯେତିକି ଭକ୍ତ ଆସିବା କଥା ବାହାର କାଠରେ ସେମାନେ ପ୍ରଭୁଙ୍କୁ ଦର୍ଶନ କରିପାରିବେ ଓ ଆନନ୍ଦ ବଜାର ପ୍ରସାଦ ନେବେ।